ହ୍ୟାଲୋ, ଆଜି ହେଉଛି day 3 in Switzerland and ଆଜି ଆମେ ଯାଉଛୁ ସବୁଠୁ ପପୁଲାର ଜାଗା, ଯୋଉଟା ହେଉଛି ୟୁଙ୍ଗଫ୍ରୋ ମାଉଣ୍ଟେନ୍। ସେଠି ସ୍ନୋ ଦେଖିବା ଆଉ ଫୋରକାଷ୍ଟରେ ବି ଆଜି ସ୍ନୋଇଂ ଅଛି, ତ ଦେଖାଯାଉ। Super excited. କାଲି ମାଉଣ୍ଟ ଟିଟଲିସ୍ ବି ବଢ଼ିଆ ଲାଗିଥିଲା।
ମାଉଣ୍ଟ ଟିଟଲିସ୍ ସ୍ନୋ ମାନେ ପୁରା ସ୍ନୋ ଯୋଉଟା।
ନଥିଲା। ବଟ୍ ଆଜି ସ୍ନୋଫଲ୍ର ଫୋରକାଷ୍ଟ ଅଛି ଆଉ Yes, let's go.
କ'ଣ ଅଛି? ଆସିଗଲାଣି ଆମେ।
ହଁ।
ଅଲମୋଷ୍ଟ।
ଫାଇନାଲି ପହଞ୍ଚିଗଲୁ ଆମେ ଲଟରବୁନେନ୍, ଯୋଉଠୁ ଆମେ ଟ୍ରେନ୍ ନବୁ ଆଣ୍ଡ ଯିବୁ ଉପରକୁ, Jungfrau's top of the Europe. Platform number 3ରେ ଆମ ଟ୍ରେନ୍ ଆସିବ, 11:15ରେ ଅଛି ଆଣ୍ଡ ଆମେ ସମସ୍ତେ ଅନ୍ ଟାଇମ୍ ଗ୍ରୁପରେ ଆସିକି ବି ନା ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ଇଭିନ୍ ଛୁଆମାନେ, 5 ବର୍ଷର ଛୁଆ ଗୋଟେ ଅଛି, ସିଏ ବି ବହୁତ କୋଅପରେଟ୍ କରୁଛି। It's a good ହଁ, ବହୁତ ଭଲ।
ମସ୍ତ ଟ୍ରେନ୍ ଷ୍ଟେସନ ନା ଏଟା? କେତେ ଗ୍ରୀନରୀ ସେପଟେ।
ଗ୍ରୀନରୀ ତ ଗ୍ରୀନରୀ, ଏଠି ବହୁତ କ୍ଲିନିନେସ୍ ଅଛି। ସମସ୍ତେ ବହୁତ କ୍ଲିନ୍ କରୁଛନ୍ତି, ଇଭେନ୍ ପବ୍ଲିକ। ଆମ ଟିକେଟ ଆସିଗଲା।
ଆସିଗଲା, ୟେସ୍।
ଆଉ ଏଇଠି ପୁରା ମ୍ୟାପ୍ ଅଛି।
ପଛପଟେ।
ପୁରା ମ୍ୟାପ୍ ଅଛି କି କେମିତି କ'ଣ ଆମ ଟ୍ରେନ୍ ଯିବ। ଆସିଗଲା ଆମ ଟ୍ରେନ୍। ବସିଗଲୁ ଆମେ ଟ୍ରେନରେ।
ରାସ୍ତାରେ କାଉଜ ଦେଖାଯାଉଛି।
ହଁ, ତ ବହୁତ ଅମେଜିଂ। କେମିତି ଲାଗୁଛି?
କ୍ଲାଉଡି।
ପୁରା କ୍ଲାଉଡ୍ସ ଭିତରେ ଆମେ ଯାଉଛୁ, ଦେଖନ୍ତୁ।
Cloudy. कुछ नहीं दिख रहा है।
कुछ भी ଦେଖାଯାଉନି।
No view.
ଆଉ ଏବେ ଯୋଉ ଟନେଲରେ ବହୁତ ବହୁତ ଥଣ୍ଡା, ସେଥିପାଇଁ ଆମକୁ ୱିଣ୍ଡୋ ବି କ୍ଲୋଜ କରିବାକୁ କୁହାଯାଇଛି। ଅମେଜିଂ।
ଥଣ୍ଡା ଜାଣି
ମୁଁ ବି ଜାଣିପାରୁନି। ଏଠି ଗୋଟେ ଜାଗାରେ 5 ମିନିଟର ଷ୍ଟପ୍ ଅଛି, ଯୋଉଠି ଆମେ ଭ୍ୟୁ ଦେଖିବାକୁ ଯାଉଛୁ ଗ୍ଲେସିୟରର। ଚାଲନ୍ତୁ ଦେଖିବା। ଫାଇନାଲି ପହଞ୍ଚିଗଲୁ ଆମେ ୟୁଙ୍ଗଫ୍ରୋଜରେ, ଯୋଉଟା 3434 ମିଟର ହାଇଟ୍ରେ ଅଛି। ଶୀତ ଲାଗୁଛି ହଲକେ ହଲକେ କି? ଏଇ ଟ୍ରେନଟି 1912ରେ ବନିଥିଲା। Wow.
Station after station.
Jungfrau's.
1893.
Top of the Europe, 3454 meter height. ତ ପ୍ରଥମେ ଆମେ ଯାଉଛୁ ଆଇସ୍ ପ୍ୟାଲେସ୍, ଯୋଉଠି -7 ଡିଗ୍ରୀ ଟେମ୍ପରେଚର ତାଙ୍କର ମେଣ୍ଟେନ୍ ଅଛି। ତ ସେଥିପାଇଁ କ୍ୟାପ୍, ଗ୍ଲୋଭ୍ସ ସବୁ କିଛି ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଯିବା ଆଇସ୍ ପ୍ୟାଲେସ୍କୁ। ସାଚି ବି ତାଙ୍କର ଗ୍ଲୋଭ୍ସ, କ୍ୟାପ୍ ସବୁ ପିନ୍ଧିଲେଣି। ଏବେଠୁ ଥଣ୍ଡା ଲାଗିବା ଷ୍ଟାର୍ଟ ହେଲାଣି। Let's go. ଆମେ ଅଛୁ ଏବେ top of the Europe.
Top of the Europe.
ଏବେ ଆମେ ଗ୍ଲାସିୟରକୁ ଆସିଯାଇଛୁ। ବାପରେ, ମଣିଷ ଥକିଗଲେଣି। Let's go. ସେ ଉପରକୁ ଯିବାର ଅଛି ଯୋଉଠି ସ୍ୱିସ୍ ଫ୍ଲାଗ।
ଲୋକ ଦେଖା ଯାଉନାହାନ୍ତି ନା ସେପଟେ ଯାକେ ଫ୍ଲାଗ।
ସେଇଟା
ଫ୍ଲାଗ ସାଇଡରେ।
ଏଇଟା ହେଲା ଟପ୍, ମାଉଣ୍ଟେନ ଟପ୍। ତ ଏଇଠି ସମସ୍ତେ ପିକ୍ଚର୍ସ କ୍ଲିକ୍ କରୁଛନ୍ତି। ଆମର ବି ଟର୍ନ ଆସିବ ନା କ'ଣ?
ଆମ ୟା ପରେ।
ହଁ, look at it.
The Europe.
Let's go. ବହୁତ ମାମା, ବହୁତ ଥଣ୍ଡା ଲାଗୁଛି। ସାଚା, ବହୁତ ୱିଣ୍ଡି ଅଛି। ୟା, ସ୍ନୋଫଲ୍ ବି ଷ୍ଟାର୍ଟ ହେଇଗଲା ଆଉ ତା ସାଙ୍ଗରେ ଛୁଆ ସ୍ନୋମ୍ୟାନ ବି ବନେଇଛନ୍ତି।
बच्चा party.
Look here, say cheese.
Cheese.
Cheese, yeah.
Yay!
Wow. Great.
Oh wow, heavy snowfall.
ଆଉ ଆମେ ଏଇଠି ଏନ୍ଜୟ କରୁଛୁ ସଚି କମ୍।
Wow.
ଏବେ ଷ୍ଟାମ୍ପିଂ କରିବା।
Wow. Finally ଆମ ଟୁର୍ ସରିଲା।
ଏକ୍ଜାକ୍ଟଲି।
ଆଉ ଏବେ ଚାଲିଲୁ ଆମେ।
ଇଣ୍ଟରଲାକେନ୍।
ରାଇଟ୍।
ୟଙ୍ଗଫ୍ରାଉ ସରିଗଲା, ଭଲ ଥିଲା, ବଟ୍ କ୍ଲାଉଡି ଥିଲା ବୋଲି ବହୁତ ସାରା ଜିନିଷ ଆମର ମିସ୍ ହେଇଗଲା। ଅଦରୱାଇଜ ସବୁ ଭଲ।
କିଛିଟା ବନ୍ଦ ବି ଥିଲା, ରାଇଟ୍?
ହଁ, ବନ୍ଦ ଥିଲା। ମାନେ ମେରୁ ଅକ୍ଟୋବର ମନ୍ଥରେ ଆପଣଙ୍କର ଯୋଉ ସ୍ନୋରେ ସବୁ ଗେମ୍ସ ୱେମ୍ସ ସେ ସବୁ ବନ୍ଦ ରହିବ ସବୁବେଳେ, ସେଇଟା ହୁଏ। ତ ସେଇଟାକୁ କନସିଡର କରିକି ଯିଏ ଆସିବା କଥା ଆସିବେ।
କରେକ୍ଟ।
ପହଞ୍ଚିଗଲୁ ଆମେ, ପହଞ୍ଚିଗଲୁ।
କୋଉଠିକି?
ଆଉ ଆମର କସିନୋ ଗାର୍ଡେନ। ମତେ କସିନୋ ପରେ ଗାର୍ଡେନଟା
କସିନୋ ସାଙ୍ଗରେ ଗାର୍ଡେନ ମ୍ୟାଚ୍ ହଇନି।
ସେୟା ମୋ ପାଟିରେ ପଶୁନି, କସିନୋ ଗାର୍ଡେନ।
ଆଇଦର କସିନୋ नहीं तो ଗାର୍ଡେନ।
ହଁ।
ରାଇଟ୍, ବଟ୍ ଏଇଟା ହେଲା କସିନୋ।
କସିନୋ ଗାର୍ଡେନ।
ଇଣ୍ଟରଲାକେନ।
ମୋ ପଛପଟେ କସିନୋ ଗାର୍ଡେନ, ଯୋଉଠି ଅଛନ୍ତି ୟଶ ଚୋପଡ଼ା ଜି। ଚାଲନ୍ତୁ ଦେଖିବା।
କେ ଷ୍ଟାଚ୍ୟୁ।
ହଁ, ଷ୍ଟାଚୁ।
ସେ ଠିଆ ହେଇନାହାନ୍ତି, ତାଙ୍କ ଷ୍ଟାଚ୍ୟୁ ଅଛି ଗୋଟେ କର୍ଣ୍ଣରରେ।
ଏପଟେ ଦେଖ, ଏଇଟା କସିନୋ।
कसिनो, क्या मस्त जगह पे कसिनो बना है यार।
ହଁ, इंटरलाकेन का कसिनो, इंटरलाकेन କସିନୋ ଏପଟେ ଆଉ ୟଶ ଚୋପଡ଼ା ଜି। ଆପଣ ମୋ ପଛପଟେ ଦେଖିପାରୁଥିବେ ୟଶ ଚୋପଡ଼ାଙ୍କର ଷ୍ଟାଚୁ, ଯେଉଁଥିରେ ସମସ୍ତେ କ୍ଲିକ୍ କରିବାକୁ ସବୁ ଏକ୍ସାଇଟେଡ୍ ଥିଲେ। It's just because କାହିଁକି ନା ଆପଣ ସମସ୍ତେ ଜାଣିଥିବେ ତାଙ୍କ ମୁଭିଜରେ ସେ କେତେ ପ୍ରମୋଟ୍ କରିଛନ୍ତି ସୁଇଜରଲ୍ୟାଣ୍ଡକୁ ଆଣ୍ଡ ତାଙ୍କୁ ହଁ, ବହୁତ ଭିଡ଼।
କେତେ ଭିଡ଼! ଏଇ କର୍ଣ୍ଣରରେ
ପୁରା ଲାଇନ୍ ଲାଗିଛି, ଏବେ ବି ଲାଇନ୍ ଲାଗିଛି।
ଲଗେଇଛନ୍ତି ଲାଇନ୍।
ଆଣ୍ଡ ଖାଲି ଇଣ୍ଡିଆନ୍ସ ନୁହଁ, ବାହାର ଟୁରିଷ୍ଟ ମାନେ ବି ତାଙ୍କ ସାଙ୍ଗରେ ଫଟୋ କ୍ଲିକ୍ସ କରିବାକୁ ବହୁତ ପସନ୍ଦ କରନ୍ତି।
ବାହାର ଲୋକ ବି।
ବହୁତ ବହୁତ ପ୍ରାଉଡ ଫିଲ୍ ହୁଏ କି we are Indians and ଆମକୁ ଏତେ ଭଲ ଜାଗା ମିଳିଛି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ।
ଏକ୍ଜାକ୍ଟଲି।
ଆଣ୍ଡ ସୁଇଜରଲ୍ୟାଣ୍ଡ ତାଙ୍କୁ ଦେଇଛି ରେସିଡେଣ୍ଟ ଭିସା, ଇଣ୍ଟରଲାକେନର ସେ ବ୍ରାଣ୍ଡ ଆମ୍ବାସେଡର, ଏସବୁ ଡେଫିନେଟଲି ସେ ସେତିକି ପରିଶ୍ରମ କରିଛନ୍ତି ବୋଲି ମିଳିଛି।
ୟା, ସେଇ ଅବଭିୟସଲି ଏଇ ଜାଗାକୁ ସେଇ ହିଁ ପପୁଲାର କରେଇଛନ୍ତି ଦେଖିବାକୁ ଗଲେ।
ଏକ୍ଜାକ୍ଟଲି, ତାଙ୍କ ଟୁରିଜମକୁ ଇଏ ହିଁ ବଢ଼େଇଛନ୍ତି। Hello everyone, good morning. ଆଉ ଆଜି ହେଉଛି ସୁଇଜରଲ୍ୟାଣ୍ଡକୁ ଗୁଡ୍ ବାଏ କହିବାର ଡେ। ତ ବେସିକାଲି ଆମର ସୁଇଜରଲ୍ୟାଣ୍ଡ ମାନେ ଅଲମୋଷ୍ଟ ଆମ ଟ୍ରିପ୍ର 75% to 80% complete ହେଇସାରିଛି। ଆଉ ରହିଲା କେବଳ ଅଷ୍ଟ୍ରିଆ ଆଉ ଇଟଲି, ଯୋଉଟାକି ଆମେ 5 ଡେଜ୍ରେ କଭର କରିବାକୁ ଯାଉଛୁ। ଏଇ ଟ୍ରିପ୍ଟା 2 ୱିକ୍ସର ଥିଲା। ସୁଇଜରଲ୍ୟାଣ୍ଡରେ ମୋତେ ସବୁଠୁ ଭଲ ଲାଗିଥିଲା, ମୋତେ ନୁହଁ ସଚିନକୁ ବି ସବୁଠୁ ଅଧିକ ଭଲ ଲାଗିଥିଲା। ବଟ୍ ଆମ ପାଖରେ ତ ଇନଫ୍ ଟାଇମ୍ ନଥିଲା କି ଆମେ ସୁଇଜରଲ୍ୟାଣ୍ଡ ଏକ୍ସପ୍ଲୋର କରିପାରିବୁ। ହୋପଫୁଲି ଯଦି କେବେ ହେଲା ତ ଆଗକୁ ଆସିବୁ ଆମେ। ବଟ୍ ଏବେ ଟାଇମ୍ ହେଲା ଗୁଡ୍ ବାଏ କହିବାର ତାକୁ। କିନ୍ତୁ ତା ପୂର୍ବରୁ ଆମେ ଯିବା ଲିଣ୍ଡ ଚକୋଲେଟ୍ ମ୍ୟୁଜିୟମ୍, ଯୋଉଟାକି ଆମର ଆକ୍ଚୁଆଲି ଆଇଟିନାରୀରେ ଫର୍ଷ୍ଟ ଥିଲା, but because of some reason ସେଟା ଆମର ପୁରା ଆଇଟିନାରୀର ଲାଷ୍ଟକୁ ହେଇଗଲା। ତ ଆଜି ଆମେ ଅଷ୍ଟ୍ରିଆକୁ ଯାଉଛୁ, ତା ପୂର୍ବରୁ ଯିବୁ ସ୍ୱିସ୍ର ଲିଣ୍ଡ ମ୍ୟୁଜିୟମକୁ। ସେଠି ଢେର ସାରା ଚକୋଲେଟ୍ସ ଟ୍ରାଏ କରିବୁ ଆଣ୍ଡ କିଛିଟା ଲିଣ୍ଡ ଚକୋଲେଟ୍ ସପିଂ ବି ହବ। So yes, super excited for the day. ଭଲ ଯାଉଛି ଏବେ ପର୍ଯ୍ୟନ୍ତ, ସବୁ ଜିନିଷ ବହୁତ ହି ଭଲ ଯାଉଛି। ହୋପଫୁଲି ଏ ଟ୍ରିପ୍ଟା ବହୁତ ମେମୋରେବଲ୍ ହବ। ପ୍ୟାକିଂ ବି ଆମର ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା ଆଣ୍ଡ ବାହାରି ଯିବା ଲିଣ୍ଡ ମ୍ୟୁଜିୟମକୁ। ଆସିଗଲେ ସଚି। ସଚି ଏତେ ବିଜି ଥିଲେ।
Packing expert.
Exactly, packing expert ନୁହଁ, ପ୍ୟାକିଂ ତ ମୁଁ ପକେଇ ପକାଇ ଦେବି, ସେ ବ୍ୟାଗଟାକୁ ବନ୍ଦ କରିବାଟା ହେଲା ସଚିନଙ୍କର ଦାୟିତ୍ୱ।
ବନ୍ଦ କରିକିରି ସବୁ ଚେକ୍ ବି ହେଇଗଲାଣି, କିଛି ଛଡା ହେଇନି ହୋଟେଲ ରୁମରୁ।
ହଁ, କିଛି ବି ଛଡ଼ା ହେଇନି। ଓକେ ଗାଇସ୍, ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା ଆଣ୍ଡ ବାହାରିବା, because ଆମକୁ ଟାଇମରେ ହିଁ ବାହାରିବାକୁ ପଡ଼ିବ, group tour.
Time ବି ହେଇଗଲାଣି, ଅଧଘଣ୍ଟା ରହିଛି, ଚାଲ।
Exactly, let's go.
See you, bye.
So ଫାଇନାଲି ପହଞ୍ଚିଗଲୁ ଆମେ Lindt, the home of chocolates. ତ ଚାଲନ୍ତୁ, ଆଜି ଢେର ସାରା ଚକୋଲେଟ୍ସ ଖାଇବା। ଆଜି ଆଉ କିଛି ରେଷ୍ଟ୍ରିକ୍ସନ୍ ନାହିଁ ସାଚିଙ୍କ ତରଫରୁ। So yes, let's go.
School के बच्चे भी आए हैं।
ଫାଇନାଲି, ଅବଭିୟସଲି ଛୁଆମାନଙ୍କ ଜାଗା ଏଇଟା, ତ ସବୁ ଛୁଆମାନେ ତ ଆମ କୋଚ୍ ବି ସବୁ ବହୁତ ହି ଏକ୍ସାଇଟେଡ୍ ଥିଲେ। ଆଣ୍ଡ ମୋତେ ବି ଚକୋଲେଟ୍ସ ବହୁତ ପସନ୍ଦ ଆଣ୍ଡ ଲିଣ୍ଡ ସ୍ପେଶାଲି, ତ ମୁଁ ବି ବହୁତ ଖୁସି ଥିଲି, ଏକ୍ସାଇଟେଡ୍ ଥିଲି। ସୋ ଫାଇନାଲି ଆସିଗଲୁ ଆମେ Lindt, the house of chocolate କୁ। Let's go, ଦେଖିବା ଭିତରେ କ'ଣ କ'ଣ ଅଛି।
Βάζεις τα Δημήτρη εκεί να μας
ଏଠି ସବୁ ଇନଫର୍ମେସନ୍ ମିଳୁଛି ଆମକୁ। ମୋର ଫେଭରେଟ୍ ଜାଗା, ଯୋଉଟା ପାଇଁ ଆଜି ମୁଁ କିଛି ଖାଇନି, ସେଟା ହେଲା ଚକୋଲେଟ୍ସ। ତିନିଟା ପ୍ରକାର ଚକୋଲେଟ୍ ଅଛି, ତିନିଟା ପ୍ରକାର: white, dark chocolate and milk chocolate. Let's see. Amazing. Heaven. Oh. This is the best.
Orange.
Orange one. ଆଉ ଗୋଟେ ମୁଁ ଚକୋଲେଟ୍ ପାଉଡର ବି ନେଲି। କେତେ ସାରା ସପିଂ କରିଛୁ ଭଗବାନ, ଦେଖେଇଲ ଟିକେ।
ସରିଗଲା।
ୟେସ୍।
ଏବେ କୁଆଡ଼େ ଚାଲିଛୁ ଆମେ?
ଯୋଉ ଜିନିଷର ୱେଟ୍ ଥିଲା, ସେ ଜିନିଷଟା ହେଇକି ବି ସରିଗଲା।
ପଛରେ ଗୀତ ଗାଉଛନ୍ତି ସବୁ। ଅନ୍ତାକ୍ଷରୀ।
ସମସ୍ତେ ବହୁତ ହି ଏନ୍ଜୟ କରୁଛନ୍ତି ଆଣ୍ଡ ଏବେ ଆମେ ବାହାରୁଛୁ ଭାଡୁଜ, ଗୋଟେ ଛୋଟ କଣ୍ଟ୍ରି ଅଛି ଲିଚଟେନଷ୍ଟାଇନ।
ଭାଡୁଜ। ସ୍ପେଲିଂଟା ବି ବହୁତ ଅଜୀବ।
ସୋ ପହଞ୍ଚିଗଲୁ ଆମେ ଲିଚଟେନଷ୍ଟାଇନ, ତାର କ୍ୟାପିଟାଲ ଭାଡୁଜ। ଏଠି ଆମେ କେବଳ ଗୋଟେ ମାନେ ଘଣ୍ଟା ପାଇଁ ହିଁ ଅଛୁ ଲଞ୍ଚ କରିବା ପାଇଁ, ବଟ୍ ଆମେ ଲଞ୍ଚ କରିବୁନି, ଆମେ ଏକ୍ସପ୍ଲୋର କରିବୁ।
ଚକୋଲେଟ୍ ଏତେ ଖିଆ ହେଇଛି, ତାପରେ ଆଉ କ'ଣ ଲଞ୍ଚ?
ଏକ୍ଜାକ୍ଟଲି। ଆଉ ଆଜି ତିନିଟା କଣ୍ଟ୍ରି ଆମେ ଗୋଟେ ଦିନରେ କରିଛୁ, ସି ସ୍ୱିଜରଲ୍ୟାଣ୍ଡ, ଲିଚଟେନଷ୍ଟାଇନ ଆଣ୍ଡ ଅଷ୍ଟ୍ରିଆ, ଯୋଉଟା ଆମେ ଆଗକୁ ଯିବୁ।
ସଚି, ତମେ କଣ କରୁଛ? ବଚକାଣ୍ଡ ବାଲା କାମ ହେଇଗଲା ଆମର ସୁଭିନିୟର Shopping and ତା ସାଙ୍ଗରେ ମାତ୍ର 2 ଘଣ୍ଟା ପାଇଁ ଆମେ ଗୋଟେ କଣ୍ଟ୍ରିରେ ରହିଲୁ, that is Liechtenstein.
Souvenir shopping. Yes, ବହୁତ କମ ସମୟ ପାଇଁ, କାହିଁକି ଆମର ଜଷ୍ଟ ଏଇଟା ଷ୍ଟପ୍। ତାପରେ ଆମେ ଯିବା ଅଷ୍ଟ୍ରିଆ।
ହଁ, ଖାଲି
ଭଲ ନା?
ଆମେ ଆସିଛୁ ଅଷ୍ଟ୍ରିଆର ଇନ୍ସବ୍ରୁକ୍। ଏବେ ଆମେ ସେଥିରେ ୱାକିଂ ସିଟି ଟୁର୍ କରୁଛୁ। ସ୍ୱରସ୍କି ଆମର ପେଣ୍ଡିଂ ରହିଗଲା, ଆଜି ହେଇପାରିଲାନି, ତ ଆମେ ସେଟା କାଲି ସକାଳୁ ଯିବୁ। ତ let's go, ସମସ୍ତେ ଆଗରେ ଗଲେଣି। ଗାଇସ୍, କେମିତି ଲାଗୁଛି କହିବେ?